ବଲିଉଡର ବରିଷ୍ଠ ଅଭିନେତା ଦଲୀପ ତାହିଲଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୋର୍ଟ ଦଲୀପଙ୍କୁ 2 ମାସ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 5 ବର୍ଷ ପୂର୍ବେ ମଦ୍ୟପାନ କରି ଗାଡ଼ି ଚଲାଉଥିବା ମାମଲାରେ ତାଙ୍କୁ ଜେଲ୍ ଦଣ୍ଡ ହୋଇଛି। ଏହି ମାମଲା 2018 ମସିହାରେ ଥିଲା। ଦଲୀପଙ୍କ ଉପରେ ଅଭିଯୋଗ ରହିଛି କି 2018 ମସିହାରେ ସେ ମଦ୍ୟପାନ କରି ନିଶାରେ ମୁମ୍ବାଇର ପାସଖାର ଅଞ୍ଚଳରେ ଏକ ଅଟୋକୁ ଧକ୍କା ଦେଇଥିଲେ। ଏହି ଦୁର୍ଘଟଣାରେ ଜଣେ ମହିଳା ଗମ୍ଭୀର ଆହତ ହୋଇଥିଲେ। ଗଣମାଧ୍ୟମର ରିପୋର୍ଟ ମୁତାବକ ଅଦାଲତ ଏହି ପ୍ରମାଣକୁ ଆଧାର କରି ତାହିଲଙ୍କୁ ଦଣ୍ଡିତ କରିଛନ୍ତି। ଅଭିନେତାଙ୍କ ମୁହଁରୁ ମଦ ଗନ୍ଧ, ଅଭିନେତାଙ୍କ ଚାଲିଚଳନକୁ ଆଧାର କରି କୋର୍ଟ ଦଣ୍ଡିତ କରିଛନ୍ତି। ଏହି ମାମଲାରେ ଦଲୀପଙ୍କୁ ତୁରନ୍ତ ପୋଲିସ ଗିରଫ କରିଥିଲା। ହେଲେ ଦଲୀପ ଜାମିନରେ ଜେଲରୁ ବାହାରି ଆସିଥିଲେ। ଗତ 5 ବର୍ଷ ଧରି ଏହି ମାମଲା ଚାଲିଥିଲା। ଏହି ମାମଲାରେ ଏବେ କୋର୍ଟ ରାୟ ଶୁଣାଣି କ୍ରମରେ ଦଲୀପଙ୍କୁ ଦୋଷୀ ସାବ୍ୟସ୍ତ କରି 2 ମାସ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। Bureau report, Dinalipi live.